ଭାରତ_ଆଗରେ_୨୪୨ ରନ୍ର ଟାର୍ଗେଟ୍ ରହିଛି, କାହିଁକିନା 241 ରନ୍ରେ ଅଲଆଉଟ୍ ହୋଇଛି ପାକିସ୍ତାନ। ସକିଲ 62 ରନ୍ କରିଛନ୍ତି ଏବଂ ରିଜୱାନ 46 ରନ୍ କରିଛନ୍ତି। ବାବର ଆଜମ ମାତ୍ର 23 ରନ୍, କିନ୍ତୁ ଭଲ ପାଳି ଖେଳିଥିଲେ। କୁଲଦୀପ ଯାଦବଙ୍କୁ 3ଟି ୱିକେଟ୍ ମିଳିଛି। ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନେଇଛନ୍ତି। ସେପରି ଅକ୍ଷର ପଟେଲ, ଜାଡେଜାଙ୍କୁ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। କିନ୍ତୁ ଟାର୍ଗେଟ୍ ଯାହା ଇଏ କୁହାଯାଉଛି କି 242 ରନ୍ର ଟାର୍ଗେଟ୍ ଦେଇଛି ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ ବାହିନୀ ଏବଂ ଶେଷରେ 241 ରନ୍ରେ 10ଟି ୱିକେଟ୍ ହରାଇ ଅଲଆଉଟ୍ ହୋଇଛି ପାକିସ୍ତାନ। 242 ରନ୍ର ଟାର୍ଗେଟ୍ ଭାରତକୁ ମିଳିଛି। ଦେଖିବାର କଥା ଯେ ଭାରତୀୟ ବୋଲରଙ୍କ ଭଳି ବ୍ୟାଟରଙ୍କର ପ୍ରଦର୍ଶନ କିଭଳି ଭାବରେ ରହୁଛି, ତାପରେ ହିଁ ନଜର। ଭାରତ_ଆଗରେ_୨୪୨ ରନ୍ର ଟାର୍ଗେଟ୍, 241 ରନ୍ରେ ଅଲଆଉଟ୍ ହୋଇଛି ପାକିସ୍ତାନ। ସକିଲ 62 ରନ୍ କରିଛନ୍ତି, ରିଜୱାନ 46 ରନ୍, ବାବର ଆଜମ ମଧ୍ୟ 23 ରନ୍ କରିଛନ୍ତି। ସେହିପରି ଯଦି ଆମେ ବୋଲରଙ୍କ କଥା କହିବା ଭାରତର, ତାହେଲେ କୁଲଦୀପ ଯାଦବ 3 ୱିକେଟ୍ ନେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା 2ଟି ୱିକେଟ୍ ନେଇଛନ୍ତି, ଅକ୍ଷର ପଟେଲ, ଜାଡେଜାଙ୍କୁ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଭଲ ପ୍ରଦର୍ଶନ ଏଥରକ ବୋଲରଙ୍କୁ ଆମେ ଦେଖିବା ପାଇଁ ପାଇଲୁ। ଅବଶ୍ୟ ସାମିଙ୍କର ବଲ୍ ଆଜି ସେତେଟା ଚାଲିପାରିଲା ନାହିଁ। ସାମି କିମ୍ବା ହର୍ଷିତ ରାଣା ମଧ୍ୟ ସେତେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ ବା କୌଣସି ୱିକେଟ୍ ସେତେ ନେବାରେ ସଫଳ ହୋଇପାରିଲେ ନାହିଁ। କିନ୍ତୁ ଅନ୍ୟ ବୋଲର କଥା ଯଦି କହିବା, ତାହେଲେ କୁଲଦୀପ ଯାଦବ ହୁଅନ୍ତୁ, ଅକ୍ଷର ପଟେଲ, ସ୍ପିନ୍ ଭଲ କାମ କରିଛି ଏବଂ ଜାଡେଜା ମଧ୍ୟ ୱିକେଟ୍ ନେବାରେ ସଫଳ ହେଲେ। ଏବଂ ମୋଟ ଉପରେ ଯଦି ଦେଖିବା, 10ଟି ୱିକେଟ୍ ଯିବା ପରେ ପାକିସ୍ତାନ 241ରେ ଅଲଆଉଟ୍ ହୋଇଛି, 242ର ଟାର୍ଗେଟ୍। ଅଧିକ ଆଲୋଚନା କରିବା, ପୁଣି ଥରେ ଆମ ସହିତ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ଆମେ ଯାହା ଅନୁମାନ କରୁଥିଲେ, ଯାହା ଆପଣ କହୁଥିଲେ କି 230ରୁ 36 ଭିତରେ ରହିପାରେ, ଆଉ ଟିକେ ଅଧିକ, 241 ଅଲ୍ ଆଉଟ୍।
ହଁ, ମାନେ ଆକ୍ଚୁଆଲି ଖୁସଦିଲ ସାହଙ୍କ ପାଇଁ ବି ସିମ୍ପାଥି ରହିବ, କାହିଁକି ନା ସେ ଗୋଟିଏ ସାଇଡ ରୁ ବ୍ୟାଟିଂ କରିବାର ଥିଲା, କିନ୍ତୁ ଯଦି ଆର ପଟରେ ଆଉ ଜଣେ କିଏ ଡିସେଣ୍ଟ ବ୍ୟାଟ୍ସମ୍ୟାନ ଥାନ୍ତେ, ତାହେଲେ ସେ ଏତେ ବି ଆଉ ଡଟ୍ ବଲ୍ ନ ହେଇକି ସେ ସେତିକିରେ ବି ସେମାନେ 255 ଖଣ୍ଡେ କରିପାରିଥାନ୍ତେ। କିନ୍ତୁ ଏତେ ୱିକେଟ ଚାଲିଗଲେ ଯେ ତାଙ୍କୁ ମାନେ ସବୁ କିଛି କରିବାକୁ ପଡିଲା। ୱିକେଟ ବି ଦେଖିକି ରଖିବାକୁ ପଡିଲା, ଏଣେ ଷ୍ଟ୍ରାଇକ୍ ବି ସମ୍ଭାଳିବାକୁ ପଡିଲା, ଏଣେ ତାଙ୍କୁ ପୁଣି ବିଗ୍ ହିଟ୍ ମାରିବାକୁ ପଡିଲା। ନ୍ୟାଚୁରାଲି ଡିଫିକଲ୍ଟ। ଯଦି ହାତରେ ୱିକେଟ ହିଁ ନାହିଁ, ତାହେଲେ ଆପଣ ରନ୍ ସିଙ୍ଗଲ ବି ନେଇପାରିବେନି। ତେଣୁ 241ରେ ସିମେଟିଗଲା ଇନିଂସଟା, ଆଉ ୟାଠୁ ଏକ୍ସଟ୍ରା ବି କିଛି ଅଧିକା ଆଶା କରୁନୁ। ଷ୍ଟିଲ୍ ଆଟଲିଷ୍ଟ ସେ ଗୋଟେ ସେମ୍ବଲାନ୍ସ ଅଫ ହୋପ୍ ଦେଇଛନ୍ତି ତାଙ୍କ ଇନିଂସ ଯୋଗୁଁ ଯେ 222ରେ ଯେତେବେଳେ 8ଟା ୱିକେଟ ଯାଇଥିଲା, ମୁଁ ତ ଭାବୁଥିଲି 220ରେ ସରିଯାଇପାରେ। ଯାଉ 241।
ଅମ୍ବିକା, ଦୁବାଇ ପିଚ୍ରେ ସେକେଣ୍ଡ ଇନିଂସର ବ୍ୟାଟିଂ କେମିତି ରହିପାରେ?
ଯେମିତି ଭାବରେ ପିଚ୍ ର ଯୋଉ କଣ୍ଡିସନ, ଆପଣ ଯଦି ଲାଷ୍ଟ 5 ବର୍ଷରେ ବି ଦେଖିବେ, ଦୁବାଇ ହଉଛି one of the lowest pitches in the world. କାହିଁକିନା ଏମିରେଟ ହଉଛି ଓମାନର ୟାଠୁ ସେକେଣ୍ଡ ବେଷ୍ଟ, ଆଉ ତାପରେ ହଉଛି ୱାଣ୍ଡରର୍ସ। ତେଣୁ ଏଇଟା ତ ବହୁତ ଡିଫିକଲ୍ଟ, ମାନେ ଚ୍ୟାଲେଞ୍ଜିଂ ପିଚ୍। କିନ୍ତୁ ଆପଣ ଯଦି ଦେଖୁଛନ୍ତି, ବଲ୍ ନ୍ୟୁ ବଲରେ ବଲ୍ ବ୍ୟାଟ୍ କୁ ଆସୁଛି, ଟିକେ ସୁଇଙ୍ଗ ବୋଲରକୁ ହେଲ୍ପ ହେଲା ଫାର୍ଷ୍ଟ ହାଫରେ। ସେକେଣ୍ଡ ହାଫରେ ବି ସେଟା କହିହବ କି ଆପଣ ଗୋଟେ ଦିଟା ଓଭର ପରେ ତ ବଲର ନ୍ୟୁନେସ୍ ଏତେ ରହେନି ସୁଇଙ୍ଗ ପାଇଁ ଆଟଲିଷ୍ଟ। ତେଣୁ ଯଦି ପ୍ରଥମ 2 ଓଭରରେ 3 ଓଭରରେ ୱିକେଟ ନ ନେଇ ପାରିଲେ, ତାହେଲେ ସେ ଯୋଉ 10 ଓଭର ଯେମିତି ଭାବେ ରୋହିତ ଶର୍ମାଙ୍କର ଯୋଉ ଷ୍ଟ୍ରାଟେଜି ରହୁଛି, ସେ ଏତେ ଦ୍ରୁତ ଗତିରେ ରନ୍ ନେବେ ଯେ ପଛରେ ଆପଣ ଯଦି ବି ପ୍ରେସର ଆସିଲା, ଯେମିତି ଆପଣ ଦେଖିଲେ ବାଂଲାଦେଶ ବେଳେ ଯେ 228 ତ ହେଇଗଲା, କାହିଁକି ନା ଆପଣ 69 ଯଦି 10 ଓଭରରେ କରିବେ, ତାହେଲେ ଯେତେ ବି ସ୍ଲୋ ଡାଉନ ହଉ ପିଚ୍ କି ଚ୍ୟାଲେଞ୍ଜ ହଉ, ଆପଣଙ୍କ ପାଖରେ 8ଟା ୱିକେଟ ଅଛନ୍ତି। ତେଣୁ ସେଇ ପ୍ରେସରଟାକୁ କଣ୍ଟିନ୍ୟୁ କରିବା ପାଇଁ ହେଲେ ଆପଣଙ୍କୁ ଟିକେ ଯଦି 260, 265 ଖଣ୍ଡେ ହେଇଥାନ୍ତା, ତାହେଲେ ବେଶୀ ହେଇଥାନ୍ତା। କିନ୍ତୁ ପିଚ୍ ତ ଚ୍ୟାଲେଞ୍ଜ ରହିବ ବୋଲି ଆଶା, କାହିଁକି ନା ପିଚ୍ ରେ ପେସ୍ ଏତେ ନାହିଁ। କିନ୍ତୁ ଦେଖିବାକୁ ପଡିବ, ପାକିସ୍ତାନ ପାଖରେ ସ୍ପିନର ତ ନାହାନ୍ତି। ତେଣୁ ତାଙ୍କର ଯୋଉ ତିନିଟା ମେନ୍ ପେସ୍ ବୋଲର, ସେମାନେ ଯଦି ଆଜି କିଛି ପିଚ୍ ରୁ ହେଲ୍ପ ନେଇ ବା ତାଙ୍କର ଯଦି ଗତି ପରିବର୍ତ୍ତନ କରିକି ଯଦି କିଛି କରିବେ।
ଶୁଭମନ ଗିଲଙ୍କଠୁ ଆରମ୍ଭ କରି ଆୟରଙ୍କ ପର୍ଯ୍ୟନ୍ତ ସମସ୍ତେ ଫର୍ମରେ ଅଛନ୍ତି, କିନ୍ତୁ ସମସ୍ତଙ୍କର ନଜର ଟପ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି। ବିରାଟ କୋହଲିଙ୍କ ପ୍ରଦର୍ଶନ କଣ ପାକିସ୍ତାନ ଏଗେନଷ୍ଟରେ ପୁଣି ଥରେ ଦମଦାର ଆଜି ଦେଖିବାକୁ ମିଳିବ କି, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।